ମୋ ଠାରୁ ଜଣେ ପେନ୍ଡ୍ରାଇଭ୍ ନେଇଥିଲେ, ତାଙ୍କ ନାଁ ହେଉଛି ଲକ୍ଷ୍ମୀଧର ନାୟକ। ସିଏ ଗୋଟେ ଜିନିଷ ମୋତେ ପଚାରିଲେ, ମୁଁ ତାଙ୍କୁ ଆଜିର ଭିଡ଼ିଓରେ କହିଦେବି। ତ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଯେଉଁ ଦେଉଛି, 64 ଜିବିର ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ସେଥିରେ ଆପଣଙ୍କର ରହୁଛି ଫଟୋସପ୍, ପେଜ୍ ମେକର୍, କୋରେଲ୍ର ଭିଡ଼ିଓ କ୍ଲାସ୍ ରହୁଛି ଏବଂ ତାର ସବୁଯାକ ସଫ୍ଟୱେର୍ ରହୁଛି। ଆପଣ ଘରେ ବସିକିରି ଆପଣ ଏଇଟାକୁ ଶିଖିପାରିବେ, graphic design course, DTP course. ଯଦି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ରହୁଛି ଆଉ ଯଦି ଆପଣଙ୍କ ପାଖରେ ଗୋଟେ ମାନେ କୌଣସି ସୁବିଧା ନାହିଁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇକରି ଶିଖିବା ପାଇଁ, ତାହେଲେ ଏଇ ପେନ୍ଡ୍ରାଇଭ୍ରେ ଆପଣଙ୍କର ସବୁଯାକ ଭିଡ଼ିଓ କ୍ଲାସ୍ ମୁଁ ଦେଉଛି। ଏଥିରେ ଆପଣ ଦେଖିକିରି ଆପଣ ପ୍ରାୟ 90-95% ଶିଖିଯିବେ। ତାପରେ ଯଦି ଆପଣଙ୍କୁ କୌଣସି ଟିକେ ଡାଉଟ୍ ରହେ, ତାହେଲେ ଆପଣ ମୋତେ ପଚାରିବେ, ମୁଁ ଆପଣଙ୍କୁ ଏନି ଡେସ୍କ କ୍ଲାସ୍ରେ କହିଦେବି କିମ୍ବା ଏଇଭଳିଆ ଛୋଟ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଯେଉଁଟାକି ମୁଁ ଆଜିର ଭିଡ଼ିଓରେ ଏ କ୍ଲାସ୍ଟା କରୁଛି। ତାଙ୍କର ଗୋଟେ ଇନକ୍ୱାରି ଥିଲା ଯେ କୋରେଲ୍ ଡ୍ରରେ ଆମେ ଗ୍ରାଡ଼ିଏଣ୍ଟ କେମିତି କ'ଣ ୟୁଜ୍ କରିବା। ଗ୍ରାଡ଼ିଏଣ୍ଟର ଅର୍ଥ ହେଉଛି, ଦେଖନ୍ତୁ, ଆମେ ଫଟୋସପ୍ରେ ଯେମିତି ଆମେ ଗ୍ରାଡ଼ିଏଣ୍ଟ ୟୁଜ୍ କରୁଛେ, କୋରେଲରେ ମଧ୍ୟ ଏମିତି ଗ୍ରାଡ଼ିଏଣ୍ଟଟା ୟୁଜ୍ କରିପାରିବା। ତ ଏଇ ଜିନିଷଟାକୁ କୁହନ୍ତି ଗ୍ରାଡ଼ିଏଣ୍ଟ, ମାନେ ଉପରେ ଗୋଟେ କଲର୍ ଥିବ, ମଝିରେ ଆଉ ଗୋଟେ କଲର୍ ଥିବ, ତଳେ ଆଉ ଗୋଟେ କଲର୍ ଥିବ। ତ ଏଇଟାକୁ କୁହନ୍ତି ଗ୍ରାଡ଼ିଏଣ୍ଟ କଲର୍। ଏଇ ଜିନିଷଟାକୁ ତିଆରି କରିବା ପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ଗୋଟେ ବକ୍ସ କ୍ରିଏଟ୍ କରିବା ପାଇଁ ପଡ଼ିବ ପ୍ରଥମେ। ଏଇ ଯେଉଁ ଏଇଟା ହେଉଛି ଆପଣଙ୍କର କ'ଣ ରେକ୍ଟାଙ୍ଗଲ୍ ଟୁଲ୍। ରେକ୍ଟାଙ୍ଗଲ୍ ଟୁଲ୍ରେ ମନେ କରନ୍ତୁ ମୁଁ ଏଇଠି ଗୋଟେ ବକ୍ସ ଗୋଟେ ତିଆରି କରିଦେଲି। ତ ବକ୍ସ ତିଆରି କରିବା ପରେ ଏଇ ଫଟୋସପ୍ରେ ଯେମିତି ମୁଭ୍ ଟୁଲ୍ରେ ଆପଣ ସବୁବେଳେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ପ୍ରଥମରୁ କହୁଥିଲି ଯେ ଆପଣ ଯେକୌଣସି ଗୋଟେ ଅବଜେକ୍ଟକୁ, ଯେକୌଣସି ଗୋଟେ ଲେୟରକୁ ଯଦି ଘୁଞ୍ଚିବା ପାଇଁ ଚାହିଁବେ, ଯଦି ମାନେ ଏକର ସେପଟ କରିବା ପାଇଁ ଚାହିଁବେ, ତାହେଲେ ମୁଭ୍ ଟୁଲ୍ କ୍ଲିକ୍ କରିବେ। ଏଥିରେ ମଧ୍ୟ ସେଇ ପିକ୍ ଟୁଲ୍ରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ପିକ୍ ଟୁଲ୍। ତ ପିକ୍ ଟୁଲ୍ ସିଲେକ୍ଟ କଲି। ତାପରେ କିବୋର୍ଡ଼ରେ ଯେଉଁ ରହୁଛି ଆପଣଙ୍କର F11 button, F11, F11 ବଟନ୍ଟାକୁ ଆପଣ ପ୍ରେସ୍ କରିବେ। F11 ବଟନ୍ଟାକୁ ଯଦି ଆପଣ ପ୍ରେସ୍ କରିବା ପରେ ଏଇ ଯେଉଁ ଫାଉଣ୍ଟେନ୍ ଫିଲ୍ର ଡାଇଲଗ୍ ବକ୍ସ ଆପଣ ଦେଖିବେ। ଫାଉଣ୍ଟେନ୍ ଫିଲ୍ର ଯେଉଁ ଡାଇଲଗ୍ ବକ୍ସ ଦେଖିବେ, ଏଇଠୁ ଆପଣ ଚେଞ୍ଜ କରିପାରିବେ। ତାର ମାନେ ସାଇଡ଼୍ରେ ଗୋଟେ କଲର୍, ମଝିରେ ଆଉ ଗୋଟେ କଲର୍, ଆଉ ଡାହାଣରେ ଗୋଟେ କଲର୍, କିମ୍ବା ବଟମ୍ରେ ଗୋଟେ କଲର୍, ମଝିରେ ଆଉ ଗୋଟେ କଲର୍, ଟପ୍ରେ ଆଉ ଗୋଟେ କଲର୍, ଏଇଭଳିଆ ଆପଣ କଲର୍ ଚୁଜ୍ କରିବେ। ମନେ କରନ୍ତୁ ମୁଁ ଏଠି ଓକେରେ କ୍ଲିକ୍ କରୁଛି। ତ ଏଠି ଯେହେତୁ ଦୁଇଟା କଲର୍ ସିଲେକ୍ଟ ହେଇକି ଥିଲା, ତେଣୁ ବାଁ ପଟଟା ରହିଲା ମାନେ ବ୍ଲାକ୍, ଡାହାଣ ପଟଟା ରହିଲା ହ୍ୱାଇଟ୍। ତ ଏଇ ଜିନିଷଟା ଆମେ କେମିତି ଜାଣିବା ଯେ ବାଁ ପଟରେ ଥିଲା ବ୍ଲାକ୍ ଆଉ ହ୍ୱାଇଟ୍ ପଟରେ ଥିଲା, ଡାହାଣ ପଟରେ ଥିଲା ହ୍ୱାଇଟ୍, ଏଇଟା କେମିତି ଆମେ ଜାଣିବା? ପୁଣି ଆକୁ ଥରେ ସିଲେକ୍ଟ କଲି, ପୁଣି F11 press କରୁଛି। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, କ୍ୟାନସେଲ୍ କରି ଏଇଟାକୁ ମୁଁ ଟିକେ ଡିଲିଟ୍ କରୁଛି। ଏଇଟାକୁ ସିଲେକ୍ଟ କଲି, ପୁଣି F11 select ମାନେ ପ୍ରେସ୍ କଲି। ତ ଏଠି ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଫାଉଣ୍ଟେନ୍ ଫିଲ୍ ଏଠି କ'ଣ କ'ଣ ସବୁ ଅଛି। ତ ଫାଉଣ୍ଟେନ୍ ଫିଲ୍ରେ ବର୍ତ୍ତମାନ ଅଛି କ'ଣ ନା ଟୁ କଲର୍, କେବଳ ଦୁଇଟା କଲର୍ ଅଛି, ଟୁ କଲର୍। ତ ଏଠି ଯଦି ଆମେ କଷ୍ଟ୍ୟୁମ୍ କଲର୍ କରିବା, ତ ତିନି ଚାରିଟା କଲର୍ ଦେଇପାରିବା, 8 10ଟା କଲର୍ ଦେଇପାରିବା। ଟୁ କଲର୍ ଯେହେତୁ ବର୍ତ୍ତମାନ ଅଛି, ଏଠି ଆମେ ମାତ୍ର ଦୁଇଟା କଲର୍ ୟୁଜ୍ କରିପାରିବା। ତ ଏଠି ବର୍ତ୍ତମାନ ମୁଁ ଯଦି ଓକେରେ କ୍ଲିକ୍ କରୁଛି, ତାହେଲେ ଏଇଭଳିଆ ଆପଣ ଦେଖିପାରିବେ। ତାପରେ ଯଦି ପ୍ରଥମେ ଅଛି ବ୍ଲାକ୍ ଅଛି, ତ ଏଇ କଲର୍ଟାକୁ ଆମେ ଚୁଜ୍ କରିବା। ସପୋଜ୍ ଆମେ ଅନ୍ୟ କଲର୍କୁ ଚୁଜ୍ ମାନେ ଦେବା, ତ ଏଇଟାକୁ ମନେ କରନ୍ତୁ ମୁଁ ରେଡ଼୍ କଲର୍ ଦେଉଛି। ତାପରେ ଏଇଟାକୁ ଯଦି ମାନେ ଏଇଟା ହେଲା ଫ୍ରମ୍, ଏଇଟା ହେଲା ଟୁ। ତ ଫ୍ରମ୍ ମାନେ ନାଲିଆରୁ ଧଳା। ତ ନାଲିଆରୁ ଆମେ କ'ଣ କରିବା ନା ଧଳା ବଦଳରେ ଏଇଠି କ୍ଲିକ୍ କରିବା। ମନେ କରନ୍ତୁ ଆମେ ଏଇଠି ୟେଲୋ କଲର୍ଟା ଦେବା, ଏଇଠି କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି, ମାନେ ଯେଉଁ କଲର୍ଟା ଆମେ ସିଲେକ୍ଟ କଲେ ସେଇ କଲର୍ଟା ସିଲେକ୍ଟ ହେଇଗଲା। କିନ୍ତୁ ପ୍ରଶ୍ନ ହେଉଛି ଯେ ଆମେ ଆ ଭିତରେ ମଲ୍ଟି କଲର୍ କେମିତି କ'ଣ ପୁରେଇବା। ୟାକୁ ସିଲେକ୍ଟ କରୁଛି, F11 press କରୁଛି। F11 press କରିବା ପରେ ତାପରେ ଗୋଟେ କଷ୍ଟ୍ୟୁମ୍ ଅଛି। କଷ୍ଟ୍ୟୁମ୍ କ'ଣ? ଟୁ କଲର୍ ଯେଉଁଟା ଥିଲା, ଏଇଟା ହେଉଛି କଷ୍ଟ୍ୟୁମ୍। କଷ୍ଟ୍ୟୁମ୍ରେ କ୍ଲିକ୍ କରିବା ପରେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ କ'ଣ ଏଠି ପରିବର୍ତ୍ତନ ହେଲା। ଏଇ ଜିନିଷଟା ପରିବର୍ତ୍ତନ ହେଲା। ତ ଏଇ ଯେଉଁ ଜିନିଷଟା ଆମକୁ ଦେଖାଗଲା। ତ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଠି ଦୁଇଟା ପଏଣ୍ଟ ଅଛି। କେଉଁ ପଏଣ୍ଟ ଅଛି ନା ଏଇଟା ଗୋଟେ ପଏଣ୍ଟ ଆଉ ଏପଟରେ ଗୋଟେ ପଏଣ୍ଟ, ଠିକ୍ ଅଛି। ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ। ତ ଏଇ ଯେଉଁ ପଏଣ୍ଟଟା ରହୁଛି, ଏଇଟା ଦେଖନ୍ତୁ ବ୍ଲାକ୍ ଅଛି, ଏଇ ଯେଉଁ ପଏଣ୍ଟଟା ରହୁଛି ଏଇଟା ହେଉଛି ହ୍ୱାଇଟ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ମନେ କରନ୍ତୁ ୟା ଭିତରେ ତ ବର୍ତ୍ତମାନ ତ ଆମର ଅଲରେଡ଼ି ବାଁ ପଟରେ ଗୋଟେ ନାଲିଆ ଚିହ୍ନ ରହିଲା, ଡାହାଣ ପଟରେ ହଳଦିଆ ଚିହ୍ନ ରହିଲା, କିନ୍ତୁ ମଝିରେ ଆମେ ସପୋଜ ଆଉ ଗୋଟେ କଲର୍ ଦେବା। ମଝିରେ ଆଉ ଗୋଟେ କଲର୍ ଦେବା ପାଇଁ ଆମେ କ'ଣ କରିବା ନା ଆମକୁ ଗୋଟେ ପଏଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଇଠୁ ୟାରି ଭିତରେ ଗୋଟେ ପଏଣ୍ଟ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। କ'ଣ କରିବି ନା ମୁଁ ଜଷ୍ଟ ଏଇଠି ଥରେ କ୍ଲିକ୍ କରିଦେଉଛି। ଥରେ କ୍ଲିକ୍ କରିବା ପରେ ଦେଖନ୍ତୁ ତାର ଗୋଟେ ଲାଇନ୍ କ୍ରିଏଟ୍ ହେଇଗଲା। ତ ଏଇଠି ମୁଁ ଏଠି କ'ଣ କରୁଛି ନା ଡବଲ୍ କ୍ଲିକ୍ କରିଦେଉଛି। ଏଇ ପର୍ଟିକୁଲାର ଏଇ ଜାଗାରେ ମଝିଆମଝି ଜାଗାରେ ମୁଁ ଗୋଟେ ଡବଲ୍ କ୍ଲିକ୍ କରିଦେଉଛି କିବୋର୍ଡ଼ରେ। ଡବଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ ଗୋଟେ ପଏଣ୍ଟ କ୍ରିଏଟ୍ ହେଇଗଲା, ଠିକ୍ ଅଛି। ତ ଯେତେବେଳେ ପଏଣ୍ଟ କ୍ଲିୟର ମାନେ କ୍ରିଏଟ୍ ହେଇଗଲା, ତାପରେ ଏଠି ଯେଉଁ କରେଣ୍ଟ ଦେଖୁଛନ୍ତି, ଏଇ ଯେଉଁ କରେଣ୍ଟ ଦେଖୁଛନ୍ତି, ଏଇଟା ହେଉଛି ଏଇ ମାନେ ଏଇ ଯେଉଁ ଆମେ ଯେଉଁ ପଏଣ୍ଟ କ୍ରିଏଟ୍ କଲେ ତାର କରେଣ୍ଟ କଲର୍ଟା ହେଉଛି ଏଇଟା। ତ ଏଇଠି ମୁଁ ଯେତେବେଳେ କ୍ଲିକ୍ କରିବା, ସରି, ଯେହେତୁ ଏଇଟା ଆମକୁ ଦେଖେଇଦେଲା, ତାପରେ ସପୋଜ୍ ଆମେ ଯଦି ଏଇ କଲର୍ଟାକୁ ଚୁଜ୍ କରିବା, ତାହେଲେ ମଝି କଲର୍ଟା ମଧ୍ୟ ସେଇ କଲର୍ଟା ହେଇଗଲା। ସପୋଜ୍ ଆମେ ଏଇ କଲର୍ଟାକୁ ଯଦି ଚୁଜ୍ କରିବା, ତାହେଲେ ମଝି କଲର୍ଟା ସେଇ କଲର୍ଟା ହେଇଯିବ। ସପୋଜ୍ ଆମେ ଯଦି ଏଇ କଲର୍ଟାକୁ ଚୁଜ୍ କରିବା, ତାହେଲେ ସେଇ କଲର୍ଟା ହେଇଗଲା। ଏଇଟା ହେଉଛି ଆପଣଙ୍କର ସିଆନ୍ କଲର୍, ଏଇଟା ହେଉଛି ଆପଣଙ୍କର ସିଆନ୍ କଲର୍, ଠିକ୍ ଅଛି। ସିଆନ୍ କଲର୍ଟା ଏଠି ହେଇଗଲା। ମନେ କରନ୍ତୁ ଆମେ ଗ୍ରେ ସ୍କେଲ୍ଟା ଯଦି ଦେବା, ମାନେ ଗ୍ରେ କଲର୍ଟା ଦେବା, ତାହେଲେ ଏଇଠି ହେଇପାରିବ। ମନେ କରନ୍ତୁ ଆମେ ଏଇ କଲର୍ଟା ଦେବା, ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ସେଇ କଲର୍ଟା ହେଇଗଲା। ଜାଣିପାରିଲେ? ଏଇଟା ହେଉଛି ଗ୍ରାଡ଼ିଏଣ୍ଟ ଟୁଲ୍ର ଫଙ୍କସନ୍, ଆପଣ କେମିତି କେତେଟା କଲର୍ କ୍ରିଏଟ୍ କରିପାରିବେ। ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ। ୟାକୁ ସିଲେକ୍ଟ କଲି, F11 press କଲି। F11 press କରିବା ପରେ ମନେ କରନ୍ତୁ ଆଉ ଗୋଟେ କଲର୍ କ୍ରିଏଟ୍ କରିବେ। ସେମିତି ଏଇଟାକୁ କ'ଣ କରିବେ ନା, କ୍ଲିକ୍ କରିକି ଏଇଟାକୁ ଘୁଞ୍ଚେଇ ଦେବେ ଏଟାକୁ। ପୁଣି ଏଇଠି ଗୋଟେ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିବା ପରେ ଏଇଠି ଗୋଟେ କଲର୍ ଯେଉଁ ଆପଣ ସପୋଜ୍ ଚୁଜ୍ କରିବେ, ଏଇ କଲର୍ଟା ଚୁଜ୍ କରିବେ କିମ୍ବା ଏଇ କଲର୍ଟା ଚୁଜ୍ କରିବେ। ତାପରେ ଏଠି ଓକେରେ କ୍ଲିକ୍ କରିବେ, ଚାରିଟା କଲର୍ ଆପଣଙ୍କର କ୍ରିଏଟ୍ ହେଇଗଲା। ତାପରେ ଆଉ ଗୋଟେ କଥା ଏଠି ମାନେ ଅଛି, ମନେ କରନ୍ତୁ ଏଇ ଯେଉଁ ଜିନିଷଟା ଆପଣଙ୍କର ମାନେ ଅଛି କ'ଣ ପୋର୍ଟ୍ରେଟ୍ରେ ଅଛି, ଆମେ ତାକୁ ଲ୍ୟାଣ୍ଡସ୍କେପ୍ରେ କରିବା। ଲ୍ୟାଣ୍ଡସ୍କେପ୍ରେ କରିବା ପାଇଁ କ'ଣ କରିବା ନା, ଦେଖନ୍ତୁ ଆମେ ଜଷ୍ଟ ଏଇଠି ଗୋଟେ କ୍ଲିକ୍ କରିଦେବା। ତ ଏଇଠି କ୍ଲିକ୍ କରିବା ପରେ ମନେ କରନ୍ତୁ ଏଇ ଯେଉଁ ଆଙ୍ଗେଲଟା ଦେଖୁଛନ୍ତି ଆପଣ, ଏଇଠି ଆମେ ମନେ କରନ୍ତୁ ଆମେ 90 କରିଦେବା। 90 ଯେତେବେଳେ କରିଦେବା, ଦେଖନ୍ତୁ ଏଟାକୁ ମାନେ ସେଇ କଲର୍ଟା ପଳେଇ ଆସିଲା। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଚାରିଟା କଲର୍ ଯେଉଁ ଆମେ କ୍ରିଏଟ୍ କରିଥିଲେ ସେଇଟା ଏପର୍ଯ୍ୟନ୍ତ ମାନେ ଆମକୁ ଦେଖାଗଲାନି। ତ ସେଥିପାଇଁ ଆମେ କ'ଣ କରିବା ନା F11 press କରିବା। F11 press କରିବା ପରେ ଏଠି ଯେଉଁ ଏଜ୍ ପ୍ୟାଡ଼୍ ଯେଉଁ ଲେଖା ହେଇଛି, ED age pad ଯେଉଁଟା ଲେଖା ହେଇଛି, ଏଇଟା ସପୋଜ୍ ଆମେ 10 କରିବା। 10 କଲା ପରେ ଦେଖନ୍ତୁ ସବୁ ଜାଗା ଏଠି ଦେଖାଗଲା, ଏଠି ପ୍ରିଭ୍ୟୁଟା ଆପଣଙ୍କୁ ଦେଖାଗଲା। ତାପରେ ଏଠି ଓକେରେ କ୍ଲିକ୍ କରିବା, ତ ସବୁ ଯାକ କଲର୍ ଅଲମୋଷ୍ଟ ଏଠି ପଳେଇ ଆସିଲା, ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା, ଏହାର ବର୍ଡ଼ରଟା ଯଦି ମାନେ ଆମେ ଦେବା ପାଇଁ ଚାହିଁବାନି, ତାହେଲେ ଆକୁ ସିଲେକ୍ଟ କରିକିରି ଏଇଠି ଆମେ ରାଇଟ୍ କ୍ଲିକ୍ କରିଦେବା, ତାହେଲେ ଏଇଟା ବର୍ଡ଼ରଟା କଟିଯିବ। ଏବଂ ଆକୁ ଯଦି ସିଫ୍ଟ ଧରିକିରି ଆକୁ ଯଦି ଏମିତି ଟାଣିଦେବା, ସିଫ୍ଟ ଛାଡ଼ିକିରି ଯଦି ଏଟାକୁ ତଳକୁ କରିଦେବା, ତାହେଲେ ଏଇ କଲର୍ଟା ଆମେ ଯେଉଁ କଲର୍ଟା କରିଥିଲେ ସେଇ କଲର୍ଟା ହେଇଯିବ। ତ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଆପଣ କିଛି ଶିଖିଲେ। ମୁଁ ଯେତେବେଳେ ଯେଉଁ ପେନ୍ ଡ୍ରାଇଭ୍ରେ ମୁଁ ଆପଣଙ୍କୁ ଏ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଆପଣ ଭାବନ୍ତୁନି ଯେ ପେନ୍ ଡ୍ରାଇଭ୍ ମୁଁ ଦେଇଦେଲେ ମୋ କାମଟା ସରିଗଲା ଏବଂ ଆପଣଙ୍କ କାମଟା ସରିଗଲା। କିନ୍ତୁ ପେନ୍ ଡ୍ରାଇଭ୍ ନେଲା ପରେ ବି ମୋର ଟିକେ ଦାୟିତ୍ୱ ରହୁଛି, ଯେଉଁ ଜିନିଷଟା ଆପଣ କିଛି ମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ମୋତେ ଆପଣ ଫୋନ୍ କରିବେ, ମୁଁ ଯଥାସାଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଏଭଳିଆ ପେନ୍ ଡ୍ରାଇଭ୍ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ପେମେଣ୍ଟ କଲେ, ଯେଉଁଦିନ ପେମେଣ୍ଟ କରିବେ ତା ପରଦିନ ମୁଁ ଏଗୁଡ଼ା ସବୁ ଲୋଡ଼୍ କରି ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଇବି ଭିଡ଼ିଓ କ୍ଲାସ୍ ଗୁଡ଼ାକ। ଏଥିରେ ରହୁଛି ଆପଣଙ୍କର 64 ଜିବିର ସବୁଯାକ ଫର୍ମାଟ୍ ଗୁଡ଼ା ରହୁଛି, ମ୍ୟାରେଜ୍ ଫର୍ମାଟ୍ ଗୁଡ଼ା ରହୁଛି, ଆପଣଙ୍କର ବାର୍ଥଡେ ଇନଭିଟେସନ୍ କାର୍ଡ଼ ରହୁଛି, ସବୁଯାକ ଫର୍ମାଟ୍ ରହୁଛି ଏବଂ ତା ସହିତ ସବୁ ସଫ୍ଟୱେର୍ ମଧ୍ୟ ରହୁଛି ଏବଂ ତା ସହିତ ପ୍ରାୟ ପାଖାପାଖି 5000 ଭଳିଆ ଇମେଜ୍ ଗୁଡ଼ାକ ରହୁଛି, ଯେଉଁ ଇମେଜ୍ ଗୁଡ଼ାକ ଆପଣ ଭେକ୍ଟର ଇମେଜ୍ ଗୁଡ଼ାକ, କ୍ଲିପ୍ ଆର୍ଟ ଗୁଡ଼ାକ ସବୁ ମାନେ ତାକୁ ୟୁଜ୍ କରିପାରିବେ ବିଭିନ୍ନ ଡିଜାଇନ୍ କରିବା ସମୟରେ। ତେଣୁ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଇବି ପେମେଣ୍ଟ କରିବା ପରେ। Thanks for watching.